Hello students, welcome to my study line logic class. ଆଜି ଆମେ ପଢ଼ିବା ଗୋଟେ ନୂଆ ପାଠ ପଢ଼ିବା, ସ୍ୱତନ୍ତ୍ର ନିୟମ। ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମ ବିଷୟରେ ପଢ଼ିବା। ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ରହିଛି, ସେ ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ମୁଁ ଟିକେ କହିଦେଉଛି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭଲ ଲାଗିଲେ ଲାଇକ୍ ଟିକେ ଦେବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଏଇ ତ୍ରିପଦୀ ଯୁକ୍ତି ଚାପ୍ଟର ଅପଲୋଡ଼ କରିବି, ତୁମେ ଶୀଘ୍ର ଶୀଘ୍ର ପାଇପାରିବ। ତାହେଲେ ଆଜି ଆମେ ଆରମ୍ଭ କରିବା କ'ଣ? ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ଏଇ ସ୍ୱତନ୍ତ୍ର ନିୟମଟା କ'ଣ? ଆମେ ପଢ଼ିଥିଲେ ସାଧାରଣ ନିୟମ, 10ଟି ସାଧାରଣ ନିୟମ, ନ୍ୟାୟ ରୂପ ଜାଣିଥିଲେ 19ଟି ନ୍ୟାୟ ରୂପ ସାଧାରଣ ନିୟମକୁ ପ୍ରୟୋଗ କରି। ବର୍ତ୍ତମାନ ଦେଖିବା ପ୍ରତ୍ୟେକ ସଂସ୍ଥାନର କିଛି ନିୟମ ରହିଛି। ଆମେ ଯେଉଁ ପଢ଼ିଲେ ପ୍ରତ୍ୟେକ ସଂସ୍ଥାନର ଯେଉଁ ସିଦ୍ଧ ନ୍ୟାୟ ରୂପ ବାହାର କରିଥିଲେ, ସେଇ ସିଦ୍ଧ ନ୍ୟାୟ ରୂପ ଗୁଡ଼ିକ ତାର ପ୍ରଥମ ସଂସ୍ଥାନର ତାର ସିଦ୍ଧ ନ୍ୟାୟ ରୂପ କେତେ? ଚାରୋଟି ସିଦ୍ଧ ନ୍ୟାୟ ରୂପ। ଦ୍ୱିତୀୟ ସଂସ୍ଥାନ କେତୋଟି? ଚାରୋଟି ହେଲା, ଚାରୋଟି। ଦ୍ୱିତୀୟ ସଂସ୍ଥାନ ତାର କେତୋଟି ଅଛି? ଚାରୋଟି ସିଦ୍ଧ ନ୍ୟାୟ ରୂପ। ତୃତୀୟର କେତେଟା ଅଛି? ଛଅଟି ଅଛି। ଚତୁର୍ଥର କେତେଟା ଅଛି? ପାଞ୍ଚଟି ଅଛି। ଟୋଟାଲ କେତେଟା ହେଲା? 19ଟି। ଟୋଟାଲ 19ଟି। ଟୋଟାଲ ଏଇ ଚାରିଟି ସଂସ୍ଥାନର 19ଟି ବୈଧ ନ୍ୟାୟ ରୂପ। ପଡ଼ିବ ପ୍ରଶ୍ନ, ବୈଧ ନ୍ୟାୟ ରୂପ ଅଛି, 19ଟି ବୈଧ ନ୍ୟାୟ ରୂପ ଅଛି। ପ୍ରଥମ ସଂସ୍ଥାନ କେତୋଟି ବୈଧ ନ୍ୟାୟ ରୂପ ଅଛି ବା ସିଦ୍ଧ ନ୍ୟାୟ ରୂପ ଅଛି? ଚାରୋଟି। ଦ୍ୱିତୀୟର ଚାରୋଟି, ତୃତୀୟ ଛଅଟି, ଚତୁର୍ଥ ପାଞ୍ଚଟି। ଟୋଟାଲ ହେଉଛି 19ଟି। ଏଇଠି ଲକ୍ଷ୍ୟ କର, ଏଇ ବୈଧ ନ୍ୟାୟ ରୂପ ଗୁଡ଼ିକ କିଛି ନିୟମକୁ ମାନିଥାନ୍ତି, କିଛି ନିୟମକୁ ମାନିଥାନ୍ତି। ସେଇ ନିୟମ ହେଉଛି ସ୍ୱତନ୍ତ୍ର ନିୟମ। ମନେକର ପ୍ରଥମ ସଂସ୍ଥାନ, ପ୍ରଥମ ସଂସ୍ଥାନର ବୈଧ ନ୍ୟାୟ ରୂପ କିଏ? ବାରବାରା ଜାଣିଛ, ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ଏଇ ଚାରିଟା ବୈଧ ନ୍ୟାୟ ରୂପ ପ୍ରଥମ ସଂସ୍ଥାନରେ। ଏମାନେ କିଛି ନିୟମକୁ ମାନିଛନ୍ତି। ଯେ ନିୟମକୁ ମାନିଛନ୍ତି, ସାଧାରଣ ନିୟମ ତ ମାନିଛନ୍ତି, ତା ସହିତ ଅନ୍ୟ କେତେକ ସ୍ୱତନ୍ତ୍ର ନିୟମକୁ ମଧ୍ୟ ମାନିଛନ୍ତି। ହେଲା, ବର୍ତ୍ତମାନ ସେଇ ନିୟମ ଗୁଡ଼ିକ ଦେଖିବା କ'ଣ କ'ଣ। ଦ୍ୱିତୀୟ ସଂସ୍ଥାନରେ ସେଇଭଳି କିଛି ନିୟମକୁ ମାନିଥାନ୍ତି, ତାକୁ କହିବା ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ତୃତୀୟ ସଂସ୍ଥାନ ସେମିତିକା କିଛି ନିୟମକୁ ମାନିଥାନ୍ତି, ତାକୁ କହିବା ତୃତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ସେମିତିଆ ଚତୁର୍ଥ ସଂସ୍ଥାନ ମଧ୍ୟ କିଛି ନିୟମକୁ ମାନିଥାନ୍ତି, ସେ ନିୟମ କ'ଣ କହିବା? ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ଏଇଠି ମନେ ରଖ, ଏଇ ସ୍ୱତନ୍ତ୍ର ନିୟମ ଗୁଡ଼ିକ, ସ୍ୱତନ୍ତ୍ର ନିୟମାବଳୀ ଗୁଡ଼ିକ ସାଧାରଣ ନିୟମ ଦ୍ୱାରା ପ୍ରମାଣ କରାଯାଇପାରିବ। ଆଗେ ପ୍ରଥମେ ମୁଁ ସ୍ୱତନ୍ତ୍ର ନିୟମ କେଉଁ ସଂସ୍ଥାନ କେଉଁ ଗୁଡ଼ିକ ମୁଁ ଡିଟେଲ କହୁଛି, ତାପରେ କିଭଳି ଭାବରେ ସେ ସ୍ୱତନ୍ତ୍ର ନିୟମ ଗୁଡ଼ିକ ପ୍ରମାଣ କରାଯାଇପାରିବ ସାଧାରଣ ନିୟମ ସାହାଯ୍ୟରେ, ସେ ବିଷୟରେ ଡିଟେଲ ମୁଁ କହିବି। ବର୍ତ୍ତମାନ ଦେଖ, ଆମେ ଦେଖିବା ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଗୁଡ଼ିକ କ'ଣ କ'ଣ ନିୟମ ଅଛି। ପ୍ରତ୍ୟେକ ସଂସ୍ଥାନ ପ୍ରଥମରେ କ'ଣ ଅଛି, ଦ୍ୱିତୀୟରେ କ'ଣ ଅଛି, ତୃତୀୟ କ'ଣ ଅଛି, ଚତୁର୍ଥ କ'ଣ ଅଛି। ପ୍ରତ୍ୟେକ ସଂସ୍ଥାନର ଆମେ ସ୍ୱତନ୍ତ୍ର ନିୟମ ଗୁଡ଼ିକ ବର୍ତ୍ତମାନ ବାହାର କରିବା। ଦେଖ, ପ୍ରଥମେ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ ହେଲା। ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ କେମିତି ବାହାର କରିବା? ତା ବାହାର କେମିତି କରାହବ? ନ୍ୟାୟ ରୂପକୁ ମନେ ରଖିତେ ପଡ଼ିବ। ନ୍ୟାୟ ରୂପ କ'ଣ ଜାଣିଛ? ବାରବାରା, ସେଲାରେନ୍, ଡାରି, ଫେରିବ ଜାଣିଛ। ବର୍ତ୍ତମାନ ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମ ବାହାର କରିବା। ନ୍ୟାୟ ରୂପ ଚାରିଟା ଜାଣିଛ। ପ୍ରଥମ ସଂସ୍ଥାନ କ'ଣ କ'ଣ? ବାରବାରା, ଆ ବା ବା ରା, ଅତଏବ ବାରବାରା, ସେ ଲା ରେଣ୍ଟ, ସେଲାରେ, ଦା ରି ଇ, ଫେ ରି ୱ। ଜାଣିପାରିଲ ଚାରିଟା ପ୍ରଥମ ସଂସ୍ଥାନର। ବର୍ତ୍ତମାନ ଏଇଗୁଡ଼ା କ'ଣ? ଏଇ ଚାରିଟା କ'ଣ? ଏଇ ପ୍ରଥମଟା ସାଧ୍ୟାବୟବ ବା ପ୍ରଧାନତ୍ୱ ବାକ୍ୟ। ତାପରେ ଏଟା କ'ଣ? ପକ୍ଷାବୟବ ବା ଅପ୍ରଧାନ ହେତୁ ବାକ୍ୟ। ଲାଷ୍ଟଟା କଣ ଜାଣିଛ? କଣ ଏଟା? ସିଦ୍ଧାନ୍ତ, ସମସ୍ତଙ୍କର ସିଦ୍ଧାନ୍ତ। ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ବର୍ତ୍ତମାନ ଦେଖିବା ଏଠି କଣ ସମାନ ଅଛି। ଚାରିଟା ଜିନିଷ ଲକ୍ଷ୍ୟ କରିବ, ଗୁଣକୁ ଲକ୍ଷ୍ୟ କରିବ ଆଉ ପରିମାଣ ଲକ୍ଷ୍ୟ କରିବ। ଏଇ ଦିଟା ଲକ୍ଷ୍ୟ କରିବ। ଗୁଣ ଯଦି ଯେଟା ସମାନ ଥିବ, ଗୁଣ ଯଦି ସମାନ ଥିବ ତାହେଲେ ସେଇ ଅନୁସାରେ ନିୟମ ହବ। ପରିମାଣ ସମାନ ଥିଲେ ପରିମାଣ ମଧ୍ୟ ନିୟମ ହବ। ହଉ, ସେଇ ଗୁଣ ଦୁଇ ପ୍ରକାର ଜାଣିଛ, ସବୁ ସାର୍ବିକ ଥିଲେ ସେଟା ମଧ୍ୟ ନିୟମ, ଆଂଶିକ ଥିଲେ ବି ନିୟମ। ସଦର୍ଥକ ଯଦି ସମାନ ଥିବ, ତା ଅର୍ଥ ଯେଟା ସମାନ ଥିବ ସେଇଟା ନିୟମ ବାହାରିବ। କଣ? ଆ ଏ ଆ ଏ। ଆଗେ ଦେଖିବା ପରିମାଣ। ପରିମାଣ ସାର୍ବିକ, ସବୁ ସାର୍ବିକ କି? ଆଟା ସାର୍ବିକ, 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 ଠିକ ଅଛି, ସାର୍ବିକ। ତାହେଲେ ଗୋଟେ ନିୟମ ହେଲା ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ। ସବୁ ଆଂଶିକ କି? ଏ ତ ସାର୍ବିକ ପାଇଗଲେ, ତା ସହିତ ସବୁ ସଦର୍ଥକ କି? ନା, ସଦର୍ଥକ ନୁହେଁ। ଏଟା ସଦର୍ଥକ ହେଲେ ଏଟା ନନ୍ଦର୍ଥକ ବାହାରିଲା, ମିଶିଗଲା, ତାହେଲେ ନିୟମ ହବ ନାହିଁ। ତାହେଲେ କଣ ଜାଣିଲ? ସାଧ୍ୟାବୟବଟା ସାର୍ବିକ। ଏକ ନମ୍ବର କଣ? ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ ହେଲା। ପ୍ରଥମ ନିୟମ ହେଲା, ପ୍ରଥମ ସଂସ୍ଥା ସ୍ୱତନ୍ତ୍ର ନିୟମ କଣ? ଏକ ନମ୍ବର ନିୟମ ହଉଛି ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ। ତାପରେ ପକ୍ଷାବୟ ଦେଖିବା, ଇଏ ସବୁ ସାର୍ବିକ କି? ନା, ଏଇ ଦିଟା ଆଂଶିକ ରହିଗଲା। ହେଲା, ସବୁ ସାର୍ବିକ ହେଲା ନାହିଁ, ସାର୍ବିକ ଆଂଶିକ, ଆଉ ସବୁ ଆଂଶିକ କି? ନୁହେଁ। ତାପରେ ସବୁ ସାର୍ବିକ ନୁହେଁ କି ସବୁ ଆଂଶିକ ନୁହେଁ, ପରିମାଣ ସରିଲା। ତାପରେ ଗୁଣ ଦେଖିବା, ସବୁ ସଦର୍ଥକ କି? ଦେଖିବା, ଆର ଏଟା ବି ଅଟେ, ଅଟେ, ଇଏ ବି ଅଟେ, ଅଟେ। ଜାଣିଛ ଆ ତର୍କ ବାକ୍ୟ ସମସ୍ତେ ଅଟନ୍ତି, ସମସ୍ତେ ଅଟନ୍ତି, ଇର କେତେକ ଅଟନ୍ତି, ଜାଣିପାରୁଛ ତ? ଇ ବି ମଧ୍ୟ କେତେକ ଅଟନ୍ତି। ତାର ସବୁ ଅଟନ୍ତି ଲେଖା ହେଲା। ସବୁ ଯଦି ଅଟନ୍ତି ତାହେଲେ କଣ ହବ? ନା ଏଟା ସଦର୍ଥକ ହେଲା। ତାହେଲେ ପକ୍ଷାବୟବ ଦ୍ୱିତୀୟ ନିୟମ କଣ? ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ସାଧ୍ୟାବୟ ସାର୍ବିକ ହେବା ଆବଶ୍ୟକ, ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ସିଦ୍ଧାନ୍ତ ଦେଖିବା, ଆ ଏ ଇ ଓ ସବୁ ସାର୍ବିକ କି? ନା, ଏ ଆଂଶିକ। ସବୁ ଆଂଶିକ କି? ନା, ଇଏ ସାର୍ବିକ। ସବୁ ସଦର୍ଥକ ଦେଖିବା, ସଦର୍ଥକ, ଏଟା ସଦର୍ଥକ, ସଦର୍ଥକ, ଇଏ ତ ନଦର୍ଥକ ହେଲା। ଆଉ ସବୁ ନଦର୍ଥକ କି? ନା, ଏଇ ଦିଟା ନଦର୍ଥକ, ଇଏ ସଦର୍ଥକ ହେଲା। ଏଠି ଲକ୍ଷ୍ୟ କର, ପ୍ରଥମ ସଂସ୍ଥାନ ସିଦ୍ଧାନ୍ତ ଚାରୋଟି ତର୍କ ବାକ୍ୟ, ଚାରୋଟି ସ୍ୱତନ୍ତ୍ର ଅଲଗା ଅଲଗା ପ୍ରକାର ତର୍କ ବାକ୍ୟ, ତାର କିଛି ସମାନ ନାହିଁ ସିଦ୍ଧାନ୍ତଟା, ତାହେଲେ ନିୟମ ତାର ବି ନାହିଁ। ବୁଝିପାରିଲ? ତାହେଲେ କଣ ଜାଣିଲ? ପ୍ରଥମ ସଂସ୍ଥାନର ଦୁଇଟି ସ୍ୱତନ୍ତ୍ର ନିୟମ ହେଲା ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ ଆଉ ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ବୁଝିପାରିଲ? ଏଇଟା ଗୋଟେ କ୍ୱେଶ୍ଚନ କହୁଛି, ପ୍ରଥମ ସଂସ୍ଥାନର ସିଦ୍ଧାନ୍ତ କେବଳ ଆ, ଆଉ କୌଣସି ସଂସ୍ଥାନ ସିଦ୍ଧାନ୍ତ ଆ ନାହିଁ। ପ୍ରଶ୍ନ ଏକ ମାରିବାକୁ ପଡିବ। ଡେସ୍ ସଂସ୍ଥାନର ସିଦ୍ଧାନ୍ତ ଆ ତର୍କ ବାକ୍ୟ। ପ୍ରଥମ ସଂସ୍ଥାନ ସିଦ୍ଧାନ୍ତ ଆ ଅଛି, ଆଉ କୌଣସି ସଂସ୍ଥାନରେ କୌଣସି ନ୍ୟାୟରୂପର ସିଦ୍ଧାନ୍ତ ଆ ନାହିଁ। କେବଳ ପ୍ରଥମ ସଂସ୍ଥାନର ବାରବାରାର ଅଛି ଆ, ଆଉ କାହାର ନାହିଁ। ତାହେଲେ ପ୍ରଶ୍ନ ପଡିବ, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଆ ତର୍କ ବାକ୍ୟ? ସବୁଟାରେ ଆ ନୁହେଁ, ଆ ରହିଛି କେଉଁ ସଂସ୍ଥାନର? ସେ ଗୋଟେ ହଉ ଯାତ୍ରା ହଉ, ଗୋଟେ ତ କେବଳ ଅଛି। କେବଳ ପ୍ରଥମ ସଂସ୍ଥାନର ଆ ଅଛି, କାହାର? ବାରବାର ଅଛି। ତାହେଲେ କେଉଁ ସଂସ୍ଥାନର ସିଦ୍ଧାନ୍ତ ଆ ତର୍କ ବାକ୍ୟ ଅଛି? ପ୍ରଥମ ସଂସ୍ଥାନ। କାହାର ଅଛି? ବାରବାର ଅଛି। ଏବଂ ଆଉ ଗୋଟେ କ୍ୱେଶ୍ଚନ ଦେଖ, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ଚାରୋଟି ତର୍କ ବାକ୍ୟ? ଏଇ ପ୍ରଥମ ସଂସ୍ଥାନ ଦେଖୁନ, ସିଦ୍ଧାନ୍ତ ଆ ଏ ଇ ଓ ଚାରିଟା ତର୍କ ବାକ୍ୟ ଅଛି ନା ନାଇଁ? କେଉଁ ସଂସ୍ଥାନର? ତାହେଲେ ପ୍ରଥମ ସଂସ୍ଥାନ ସିଦ୍ଧାନ୍ତ କଣ ଅଛି? ଚାରୋଟି ତର୍କ ବାକ୍ୟ। ଆଉ କୌଣସି ସଂସ୍ଥାନର ସିଦ୍ଧାନ୍ତ ନାହିଁ ଚାରୋଟି ତର୍କ ବାକ୍ୟ। କାହାର? ନ୍ୟାୟରୂପ ମାନଙ୍କର। ପ୍ରଥମ ସଂସ୍ଥାନର ନ୍ୟାୟରୂପ ମାନଙ୍କର ସିଦ୍ଧାନ୍ତ ଚାରୋଟି ତର୍କ ବାକ୍ୟ ରହିଛି, ଆଉ କୌଣସି ସଂସ୍ଥାନ ନାହିଁ। ବୁଝିପାରିଲ ବୋଲେ କି? ତାହେଲେ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ କଣ? ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ। ଦ୍ୱିତୀୟ ନିୟମ କଣ? ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ଏଟା ମନେ ରଖିଦବ, ହେଲା, ପଡ଼ିବ ପ୍ରଶ୍ନ। ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମ ଖାଲି ଏଇ ଦିଟା ଲେଖିଦବ, 2 ମାର୍କ ପାଇଯିବ। ସାଧ୍ୟାବୟବ ସାର୍ବିକ, ପକ୍ଷାବୟ ସଦର୍ଥକ। ତମେ ଏଇଟା ମନେ ରଖିବ, କିନ୍ତୁ ଯଦି ମନେ ନ ପଡ଼ିଲା କଣ କରିବ? ବାହାର କରିଦବ। ଏଟା ନ୍ୟାୟରୂପ ତ ଜାଣିଥିବ, ବାରବାରା, ସେଲାରେନ୍, ଡାରି, ଫେରିବ। ତାପରେ ସମସ୍ତଙ୍କ ସମାନ କଣ ଅଛି? ଏଟା ଲେଟ୍ ହବ କିନ୍ତୁ ଠିକ ହବ, ଲେଟ୍ ହେଲେ ବି ବାହାର କରିହବ। ସବୁଗୁଡ଼ା ସମାନ କଣ ଦେଖିଦବ, ସାର୍ବିକ ଅଛି, ସାଧ୍ୟ ସାର୍ବିକ ଆବଶ୍ୟକ। ପକ୍ଷାବୟ କଣ ସମାନ ଅଛି? ସଦର୍ଥକ, ପକ୍ଷାବୟ ସଦର୍ଥକ ଆବଶ୍ୟକ। ତେଣୁ ଏଟା ମନେ ରଖିବନି କାହିଁକି? ଏଟା ଏତେ ବାହାର କରିବ କାହିଁକି? ହେଲା, ଏଟା ମନେ ରଖିଦବ, ସହଜରେ ହେଇଯିବ। ସାଧ୍ୟାବୟ ସାର୍ବିକ ହେବା ଆବଶ୍ୟକ, ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ସାଧ୍ୟାବୟ କିଏ ଛୁଆ? ପ୍ରଥମଟା ସାଧ୍ୟାବୟ ବା ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ, ସିଦ୍ଧାନ୍ତ। ଜାଣିପାରୁଛ ତ?
ତାହେଲେ ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମ ମୁଁ ବାହାର କଲି। ତାପରେ ସେମିତି ଦ୍ୱିତୀୟ ସଂସ୍ଥାନ ବାହାର କରିବା। ବର୍ତ୍ତମାନ ଦେଖ, ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ କଣ? ବର୍ତ୍ତମାନ ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପ କିଏ କିଏ ଜାଣିଛ? ସାମେଷ୍ଟ୍ରେସ୍, ସେସାରେ, ପୂର୍ବ ଭିଡ଼ିଓ ମାନେ ଜାଣିଛ, ସବୁ ପଢ଼ାଇଛି, ଡିଟେଲ ପଢ଼ାଇଛି। ସାମେଷ୍ଟ୍ରେସ୍, ସେସାରେ, ବାରୋକୋ, ଫେଷ୍ଟିନୋ। ସା ଆ ମେ ଷ୍ଟ୍ରେ ଅତଏବ ସେ ସା ରେ ବା ରୁଅ କୁଅ ଫେ ଷ୍ଟି ନୋ। ସାମେଷ୍ଟ୍ରେସ୍, ସେସାରେ, ବାରୋକୋ, ଫେଷ୍ଟିନୋ। ବର୍ତ୍ତମାନ ଦେଖ, ସବୁଗୁଡ଼ା ସମାନ କଣ ଅଛି ଦେଖିବା। ଏଇଟା କଣ ଅଛି କି ନାହିଁ? ଆ ଏ I, ହଁ, ଇଏ ବି ସାର୍ବିକ ସବୁ ଅଛି। ଦେଖୁନ, ସବୁ ସାର୍ବିକ। ଆ ବି ସାର୍ବିକ, ଏ ବି ସାର୍ବିକ। ସାର୍ବିକ ତର୍କ ବା କିଏ କିଏ ଜାଣିଛ? ସାର୍ବିକ ଆ ଏ, ଆଂଶିକ କିଏ କିଏ? ଇ ଓ। ଆଉ ସଦର୍ଥ କିଏ କିଏ? ଆ ଆଉ ଇ। ନଞ୍ଜର୍ଥ କିଏ କିଏ? ଏ ଓ। ତମେ ଜାଣିଛ ଏଟା। ସାର୍ବିକ କଣ? ଆ ଏ ଇ ଓ, ଚାରିଟା ତର୍କ ବାକ୍ୟ ନା? ତମେ ଚାରିଟା ତର୍କ ବାକ୍ୟ ଜାଣିଛ। ଆ ଏ ଇ ଓ, ଏଇ ଦିଟା କଣ? ସାର୍ବିକ। ଏଇ ଦିଟା କଣ? ଆଂଶିକ। ଆଉ ଆ ଇ କଣ? ସଦର୍ଥକ। ଆଉ ଏ ଓ କଣ? ନଞ୍ଜର୍ଥକ। ଜାଣିଛ ଏଟା? ଡିଟେଲ ଜାଣିଛ। ତେଣୁ ସେ ଅନୁସାରେ ଆର ସାଧ୍ୟାବୟ ସମସ୍ତର କଣ? ସାର୍ବିକ ଆଏ। ଦେଖୁନ, ଆଏ ସାର୍ବିକ ଅଛି। ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ। ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ। ତାପରେ ପକ୍ଷାବୟ ଦେଖିବା। ପକ୍ଷାବୟଟା କଣ ଅଛି? ଆ ଏ ଇ ଓ ନା, ଏଟା କିଛି ନିୟମ ନାହିଁ। ଚାରିଟା ତର୍କ ବାକ୍ୟ ତ ଭିନ୍ନ ଭିନ୍ନ। ଆ ଅଛି, ଏ ଅଛି, ୟୁ ଅଛି, ଓ ଅଛି। ତାହେଲେ ସବୁ ସାର୍ବିକ ନୁହେଁ କି ସବୁ ଆଂଶିକ ନୁହେଁ, ସବୁ ସଦର୍ଥ ନୁହେଁ କି ନଞ୍ଜର୍ଥକ ନୁହେଁ। ତାହେଲେ ପକ୍ଷାବୟବରେ କିଛି ନିୟମ ନାହିଁ। ଏଟା ଗୋଟେ ନିୟମ। ତାପରେ ସିଦ୍ଧାନ୍ତ ଦେଖିବା। ଏ ଅଛି, ଓ ଅଛି। ଏ ଓଟା କଣ ଛୁଆ? ଏ ଓଟା କଣ? ନଞ୍ଜର୍ଥକ। ଜାଣିଛ? ଏ ଓଟା କଣ? ନଞ୍ଜର୍ଥକ। ତାହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବା ଆବଶ୍ୟକ। ହେଲା। ସିଦ୍ଧାନ୍ତ କଣ ହବ? ନଞ୍ଜର୍ଥକ। ଏଇଠି ମନେ ରଖ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ। କେତେ ନମ୍ବର ନିୟମ? ସାଧାରଣ ନିୟମ ମନେ ପକାଅ, 6 ନମ୍ବର ନିୟମ। ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ। ଆଉ ସିଦ୍ଧାନ୍ତ ନଞ୍ଜର୍ଥକ ଅଛି ମାନେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହବ। ଯେମିତିକା ପ୍ଲସ୍ ମାଇନସ୍ କଣ ହେଲା? ମାଇନସ୍ ହବ। ସିଦ୍ଧାନ୍ତ ମାଇନସ୍ ଅଛି ମାନେ ନିଶ୍ଚିତ ଭାବରେ ଉପରେ କେଠି ମାଇନସ୍ ଥିବ। ହେଲା, ଏମିତିଆ ହେଇପାରେ ମାଇନସ୍ ପ୍ଲସ୍ ମାଇନସ୍। ଧର ମାଇନସଟାକୁ ନଞ୍ଜର୍ଥକ, ପ୍ଲସଟା ଯଦି ସଦର୍ଥକ ଧରିବା, ଯଦି ଧରାଯାଏ ଏଇଟାର, ହେଲା, ତାହେଲେ ଗୋଟିଏ ମାଇନସ୍ ଅଛି, ଗୋଟିଏ ନଞ୍ଜର୍ଥକ ଅଛି ମାନେ ସିଦ୍ଧାନ୍ତ ନଞ୍ଜର୍ଥକ, 6 ନମ୍ବର ନିୟମ। ଆଉ ସିଦ୍ଧାନ୍ତ ନଞ୍ଜର୍ଥକ ଅଛି ମାନେ ଗୋଟିଏ ହେତୁବାକ୍ୟ ନିଶ୍ଚିତ ଭାବରେ ନଞ୍ଜର୍ଥକ। ସିଦ୍ଧାନ୍ତ ମାଇନସ୍ ଅଛି ମାନେ ଯେଡ଼େ ଥାଉ, ଉପରେ ଥାଉ କିମ୍ବା ତଳେ ଥାଉ, ମାଇନସ୍ ହବ। ହେଲା, ଠିକ ସେଭଳି ସିଦ୍ଧାନ୍ତ ନଞ୍ଜର୍ଥକ ଅଛି ମାନେ ଗୋଟିଏ ହେତୁବାକ୍ୟ ନିଶ୍ଚିତ ଭାବରେ ନଞ୍ଜର୍ଥକ। ତାହେଲେ ଦେଖିବା, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବା ଆବଶ୍ୟକ। ହେଲା, ଡିଟେଲ ଏଟା ପଢ଼ା ହଉଛୁ। ତା ସହିତ ମୁଁ PDF ର ସବୁ ନୋଟ୍ ସେୟାର କରିଦେମି, ହ୍ୱାଟ୍ସଆପ୍ ଗ୍ରୁପକୁ ଛାଡ଼ିଦେମି, ସେଣ୍ଡ କରିଦେମି। ତାହେଲେ ସେଗୁଡ଼ିକ ତମେ ସବୁ ନୋଟ୍ କରିନେବ। ହେଲା, ହଉ। ତାହେଲେ ବର୍ତ୍ତମାନ ଜାଣିଲ, ସାଧ୍ୟାବୟବ ସାର୍ବିକ ଆବଶ୍ୟକ, ସିଦ୍ଧାନ୍ତ ନଞ୍ଜର୍ଥକ ହେବା ଆବଶ୍ୟକ। ଯଦି ସିଦ୍ଧାନ୍ତ ନଞ୍ଜର୍ଥକ, ତାହେଲେ ଗୋଟିଏ ହେତୁବାକ୍ୟ ନିଶ୍ଚିତ ଭାବରେ କଣ ହବ? ନଞ୍ଜର୍ଥକ। ଏଇଟା ହଉଛି ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ମନେ ରଖିବଟା। ହେଲା, ଦ୍ୱିତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମ କଣ କଣ ଅଛି, ପ୍ରଥମ କଣ ଅଛି, ତୃତୀୟ କଣ ଅଛି, ଚତୁର୍ଥ କଣ ଅଛି, ଡିଟେଲ ମୁଁ ବର୍ତ୍ତମାନ ବୁଝେଇ ଦଉଛି। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ସବୁ ବୁଝିବ, ଭଲ ଭାବରେ ବୁଝିବ। ବୁଝି ନ ପାରିଲେ ତମେ ଟିକେ ଫୋନ୍ କରିବ, ହେଲା? କିଛି ଅସୁବିଧା ନାହିଁ, ଯେକୌଣସି ସମୟରେ ଫୋନ୍ କରିକି ବୁଝିପାରିବ। ଦେଖିବା ବର୍ତ୍ତମାନ ତୃତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମ। ବର୍ତ୍ତମାନ ଦେଖିବା ତୃତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମ କିଏ କିଏ? ଡାରାପ୍ଟି, ଡା ରାପ୍ଟି, ଡା ଟି ସି, ଡି ସା ମିସ୍, ଫେ ଲା ଟୁଅ, ଫେ ରି ସ୍ୱ, ବୋ କା ଡୁଅ। ଏତିକି ହେଲା, ଏତିକି ଛଅଟା, 1 2 3 4 5 6, ଛଅଟା ବୈଧ ନ୍ୟାୟରୂପ। ସବୁଟା ଦେଖିବା ପ୍ରଧାନତ ବାକ୍ୟ କ'ଣ ଅଛି, ଅପ୍ରଧାନତ ବାକ୍ୟ କ'ଣ ଅଛି, ସିଦ୍ଧାନ୍ତ କ'ଣ ଅଛି, ସବୁଟା ଦେଖିବା, ହେଲା? ବର୍ତ୍ତମାନ ଦେଖିବା ପ୍ରଧାନତ ବାକ୍ୟଟା ଜାଣିଛ, ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ବର୍ତ୍ତମାନ ଆ ଆ ଇ ଏ ଓ ଚାରିଟା ସାର ରହିଲା ମାନେ ସରିଲା, ଆଉ ନିୟମ କିଛି ନାହିଁ। ଏ ବର୍ତ୍ତମାନ ଆ ଅଛି ନା, ଏ ଇ ବି ଅଛି, ଆ ଏ ଅଛି, ଇ ବି ଅଛି, ଓ ଅଛି, ତାହେଲେ ନିୟମ କିଛି ନାହିଁ। ତାପରେ ପକ୍ଷାବୟବ ଦେଖିବା, ଆ ଇ ଆ ଆ ଇ ଆ, ତାହେଲେ ଆ ଆ ଇଟା, ଆ ଇଟା କ'ଣ ଛୁଆ? ସବୁ ସଦର୍ଥକ। ତାହେଲେ ପକ୍ଷାବୟବ ସବୁ ସଦର୍ଥକ ଅଛି ନା ନାହିଁ? ସବୁଟା ସଦର୍ଥକ, ସେ ଆଂଶିକ ହଉ ବା ସାର୍ବିକ ହଉ, ସବୁ ସଦର୍ଥକ ନା? ତାହେଲେ ଲେଖିବା ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ। ପକ୍ଷାବୟବ ସଦର୍ଥକ ହେଲା, ଜାଣିଲ? ତାପରେ ସିଦ୍ଧାନ୍ତ ଦେଖିବା। ସିଦ୍ଧାନ୍ତ ଇ ଇ ଇ ଓ ଓ ଓ, ତାହେଲେ ଇ ଓଟା କ'ଣ ଛୁଆ? ଆଂଶିକ। ଆଗେ ପରିମାଣ ଦେଖିବ, ତାପରେ ପରିମାଣ ଗୁଣ ଏସବୁ ଦେଖିକି ଲକ୍ଷ୍ୟ କରିବ। ତାହେଲେ ଦେଖିବା ସିଦ୍ଧାନ୍ତ, ସିଦ୍ଧାନ୍ତ ଆଂଶିକ, ଆଂଶିକ ହେବା ଆବଶ୍ୟକ। ସିଦ୍ଧାନ୍ତ ଆଂଶିକ ହବ, ତାହେଲେ ସାଧ୍ୟବଟା ନିୟମ ନାହିଁ, ପକ୍ଷାବଟା ହେଲା ସଦର୍ଥକ, ସିଦ୍ଧାନ୍ତ କ'ଣ ହେଲା? ଆଂଶିକ। ପକ୍ଷାବଟା ସଦର୍ଥକ, ସିଦ୍ଧାନ୍ତ ଆଂଶିକ ହେଲା। ଆଉ ଗୋଟେ ନିୟମ ଅଛି, ସିଦ୍ଧାନ୍ତ ଯଦି ଆଂଶିକ ହବ, ଯେମିତିକା ତା ପୂର୍ବଟା କହିଥିଲି, ଗୋଟିଏ ବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ନଞ୍ଜର୍ଥକ, ଆଉ ସିଦ୍ଧାନ୍ତ ନଞ୍ଜର୍ଥକ କଲେ ଗୋଟିଏ ବାକ୍ୟ ନଞ୍ଜର୍ଥକ। କିନ୍ତୁ ଏଠି ଅଲଗା, ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତ ଆଂଶିକ। କେତେ ନମ୍ବର ନିୟମ ଜାଣିଛ? ନବମ ନିୟମ। ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତ ଆଂଶିକ, ଆଉ ସିଦ୍ଧାନ୍ତ ଆଂଶିକ ହେଲେ ଗୋଟିଏ ହେତୁବାକ୍ୟ ଆଂଶିକ କହିପାରିବ ନାହିଁ। କେମିତିକା? ଧର ଆ ଆ ଡାରାପ୍ଟି ଡାରାପ୍ଟି ହେଲା, ଆଉ ଦେଖିବ ଡାରି ଡାରି, ଲକ୍ଷ୍ୟ କର, ସିଦ୍ଧାନ୍ତ ଆଂଶିକ, ଇଏ ବି ଆଂଶିକ ଅଛି। ସିଦ୍ଧାନ୍ତ ଆଂଶିକ ମାନେ ଗୋଟିଏ ହେତୁବାକ୍ୟ ଆଂଶିକ ଏଇଟା ରହିଲା, କିନ୍ତୁ ଏଠି ସିଦ୍ଧାନ୍ତ ଆଂଶିକ ଦେଖିପାରିବ, ଗୋଟିଏ ହେତୁବାକ୍ୟ ଆଂଶିକ ଅଛି କି? ଏ ତ ସାର୍ବିକ ଅଛି। ସିଦ୍ଧାନ୍ତ ଆଂଶିକ ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ଦେଖ, ଗୋଟିଏ ଆଂଶିକ ମାନେ ସିଦ୍ଧାନ୍ତ ନିଶ୍ଚିତ ଆଂଶିକ। ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତ ନିଶ୍ଚିତ ଭାବରେ ଆଂଶିକ, କିନ୍ତୁ ସିଦ୍ଧାନ୍ତ ଆଂଶିକ ହେଲେ ଗୋଟିଏ ହେତୁବାକ୍ୟ ଆଂଶିକ କହିପାରିବନି, ଉଲ୍ଟା କହିପାରିବନି। କିନ୍ତୁ ସେଠି କହୁଥିଲ, ମାନେ ଦ୍ୱିତୀୟ ସନ୍ତାନ କହୁଥିଲ ଯେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ କଲେ ସିଦ୍ଧାନ୍ତ ନଞ୍ଜର୍ଥକ, ସିଦ୍ଧାନ୍ତ ନଞ୍ଜର୍ଥକ କଲେ ଗୋଟିଏ ହେତୁବାକ୍ୟ ନିଶ୍ଚିତ ନଞ୍ଜର୍ଥକ ହବ। କିନ୍ତୁ ଏଠି ଅଲଗା। କ'ଣ? ଗୋଟିଏ ହେତୁବାକ୍ୟ ଆଂଶିକ ହେଲେ ସିଦ୍ଧାନ୍ତ ଆଂଶିକ, କିନ୍ତୁ ସିଦ୍ଧାନ୍ତ ଆଂଶିକ ହେଲେ ଗୋଟିଏ ହେତୁବାକ୍ୟ ଆଂଶିକ ହେଇପାରେ ନ ହେଇପାରେ। ଦେଖ, ଏଠି ସିଦ୍ଧାନ୍ତ ଆଂଶିକ, ଇଏ ଆଂଶିକ ଅଛି, ସିଦ୍ଧାନ୍ତ ଆଂଶିକ ଅଛି କି? ଆଂଶିକ ନାହିଁ। ତେଣୁ ସିଦ୍ଧାନ୍ତ ଯଦି ଆଂଶିକ ହବ, ଗୋଟିଏ ହେତୁବାକ୍ୟ ଆଂଶିକ ନ ଲେଖିକି ଲେଖିବା ଗୋଟିଏ ହେତୁବାକ୍ୟ ସାର୍ବିକ। ତାହେଲେ ସିଦ୍ଧାନ୍ତ ଆଂଶିକ ନା ଅନ୍ତତଃ ଗୋଟିଏ ହେତୁବାକ୍ୟ ସାର୍ବିକ, ଦିଟା ବି ହେଇପାରେ। ଏଠି ଗୋଟେ ସାର୍ବିକ, ସିଦ୍ଧାନ୍ତ ଆଂଶିକ ଅଛି, ଗୋଟିଏ ସାର୍ବିକ। ଏଠି କ'ଣ ଅଛି? ଦିଟା ସାର୍ବିକ। ଗୋଟେ ବି ହେଇପାରେ ସାର୍ବିକ, ଦିଟା ବି ହେଇପାରେ ସାର୍ବିକ, ସିଦ୍ଧାନ୍ତ ଯଦି ଆଂଶିକ ହେଇଥାଏ। ତାହେଲେ ତୃତୀୟ ନିୟମ କ'ଣ? ତୃତୀୟ ନିୟମ ହଉଛି ଅନ୍ତତଃ, ଏଠି ସିଦ୍ଧାନ୍ତ ଆଂଶିକ ଦେଇଛି ତ, ଅନ୍ତତଃ ଗୋଟିଏ ହେତୁବାକ୍ୟ କଣ ଲେଖିବ? ସାର୍ବିକ। ଆଂଶିକ ଲେଖିବନି, ଭୁଲ ହବ। ସାର୍ବିକ, ସାର୍ବିକ ହେବା ଆବଶ୍ୟକ, ସାର୍ବିକ ହେବା ଆବଶ୍ୟକ ହେଲା। ତାହେଲେ ତୃତୀୟ ସଂସ୍ଥାନ ସ୍ୱତନ୍ତ୍ର ନିୟମ କଣ ଜାଣିଲ? ପକ୍ଷାବୟବ ସଦର୍ଥକ ହେବା ଆବଶ୍ୟକ, ସିଦ୍ଧାନ୍ତ ଆଂଶିକ ହେବା ଆବଶ୍ୟକ, ଅନ୍ତତଃ ଗୋଟିଏ ହେତୁବାକ୍ୟ ସାର୍ବିକ ହେବା ଆବଶ୍ୟକ। ବୁଝିଗଲ? ଏଇଟା ତୃତୀୟ ସଂସ୍ଥାନ ସରିଲା। ତାପରେ ଚତୁର୍ଥ ସଂସ୍ଥାନ। ଚତୁର୍ଥ ସଂସ୍ଥାନ ସ୍ୱତନ୍ତ୍ର ନିୟମ ବର୍ତ୍ତମାନ ପଢିବା। ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ ବା ନିୟମାବଳୀ ହେଲା। ଚତୁର୍ଥ ସଂସ୍ଥାନ ସ୍ୱତନ୍ତ୍ର ନିୟମାବଳୀ କଣ କଣ? ଚତୁର୍ଥ ସଂସ୍ଥାନ ବର୍ତ୍ତମାନ ଦେଖିବା ଆମେ, ସେଇଭଳି ନ୍ୟାୟ ରୂପ ଗୁଡ଼ିକ ଲେଖିଦେବା। କଣ କଣ ଚତୁର୍ଥ ସଂସ୍ଥାନ ନ୍ୟାୟ ରୂପ? ବ୍ରାହ୍ମଣ ଟିପ୍ ଦେଖ, ଚତୁର୍ଥ ସଂସ୍ଥା ନ୍ୟାୟ ରୂପ କଣ କଣ? ବ୍ରାହ୍ମଣ ଟିପ୍, ବ୍ରାହ୍ମାଣ୍ଟି, ସା ମେ ନେସ୍, ଡି ମା ରିସ୍, ଫେ ସା ପୁଅ, ଫେ ସି ସ୍ୱ। ତାହେଲେ ବ୍ରାହ୍ମଣ୍ଟି, ସାମେନେସ୍, ଡିମାରିସ୍, ଫେସାପ, ଫେସିସମ। ବର୍ତ୍ତମାନ ସବୁଗୁଡ଼ା ଦେଖିବା। ଏଠି ତିନିଟି ଅଲଗା ପ୍ରକାର ନିୟମ ଅଛି। ସାଧ୍ୟାବୟବ କଣ ହେଲେ ପକ୍ଷାବୟବ କଣ ହଉଛି, କଣ ହବ ଦେଖିବା। ଏଠି କଣ ପ୍ରଥମ ନିୟମ ହଉଛି, ମୁଁ ଲେଖି ଦଉଛି, ତମେ ଜାଣିପାରିବ। ସାଧ୍ୟାବୟବ, ଏଟା କଣ୍ଡିସନ ଅଛି, ଏଟା ହେଲେ ସେଟା ହବ। ଚତୁର୍ଥ ସଂସ୍ଥାନ କେବଳ କଣ୍ଡିସନ ଅଛି, ମନେ ରଖିବ। ସାଧ୍ୟାବୟବ ସଦର୍ଥକ, ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ, ସାର୍ବିକ ହେବା ଆବଶ୍ୟକ। ତାହେଲେ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟଟା କଣ ହବ? ସାର୍ବିକ। ଯାହାର ସାଧ୍ୟାବୟବ ସଦର୍ଥକ ତାହାର ପକ୍ଷାବୟବ ସାର୍ବିକ। ଦେଖିବା ବର୍ତ୍ତମାନ ଏଇଟାର ସାଧ୍ୟାବୟବ ସଦର୍ଥକ, ଏଇଟା ସଦର୍ଥକ ଅଛି, ପକ୍ଷାବୟବ କଣ? ସାର୍ବିକ। ଆ ମଧ୍ୟ ସାର୍ବିକ ନୁହେଁ କି? ସାର୍ବିକ। ତାହେଲେ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ। ଏଠି ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ। ଇଏ ସଦର୍ଥକ କି? ସଦର୍ଥକ, ପକ୍ଷାବୟବ କଣ? ସାର୍ବିକ। କିନ୍ତୁ ଏଇ ଦିଟା ଦେଖ, ସଦର୍ଥକ କି ନୁହେଁ, ତାହେଲେ ପକ୍ଷାବୟବଟା ସାର୍ବିକ ହେଇପାରେ ବା ଆଂଶିକ ହେଇପାରେ। ସେ କହୁଛି ଯାହାର ସଦର୍ଥକ ହେଇଥିବ ତାହାର ନିଶ୍ଚିତ ଭାବରେ ସାର୍ବିକ ହବ। କିନ୍ତୁ ନନ୍ଦର୍ଥକ ହେଇଥିଲେ ଦେଖ, ନନ୍ଦର୍ଥକ ହେଲେ ଆଂଶିକ ବି ଅଛି, ସାର୍ବିକ ବି ଅଛି। କିନ୍ତୁ ଦେଖ ଏ ତିନିଟା ଲକ୍ଷ୍ୟ କର, ସାଧ୍ୟାବୟବ ଯାହାର ସଦର୍ଥକ, ଏ ତିନିଟାର ସଦର୍ଥକ ଅଛି, ପକ୍ଷାବୟବ ସବୁଟାର ସାର୍ବିକ ହେଲା। କିନ୍ତୁ ଏଇ ଦିଟାର ସଦର୍ଥକ ନାହିଁ, ସେଥିପାଇଁ ପକ୍ଷାବୟବ ଗୋଟେର ସାର୍ବିକ ଅଛି, ଗୋଟେ ଆଂଶିକ ଅଛି। ତେଣୁ ଏଠି ମନେ ରଖିବ କଣ? ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ ହେବା ଆବଶ୍ୟକ ହେଲା। 2 ନମ୍ବର ନିୟମ, ସାଧ୍ୟାବୟବ ସଦର୍ଥକ ଦେଇଛି ନା, ତାପରେ ଲେଖିଦେବ ପକ୍ଷାବୟବ ସଦର୍ଥକ। ପକ୍ଷାବୟବ ସଦର୍ଥକ ଅଛି, ସାଧ୍ୟାବୟବ, ପକ୍ଷାବୟବ ସଦର୍ଥକ, ସଦର୍ଥକ ହେଲେ ସିଦ୍ଧାନ୍ତ ଆଂଶିକ। ତା ମାନେ ପକ୍ଷ ସାଧ୍ୟ ପରେ ପକ୍ଷାବୟବ, ଫେର ପକ୍ଷ ପରେ କଣ? ସିଦ୍ଧାନ୍ତ। ତମେ ମାନେ ଟେକ୍ନିକ କେମିତି ମନେ ରଖିବ? ସାଧ୍ୟାବୟବ ପରେ କଣ ଲେଖାଯାଏ? ଗୋଟେ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ, ତାପରେ ପକ୍ଷାବୟବ, ତାପରେ ସିଦ୍ଧାନ୍ତ ଲେଖାଯାଏ। ତାହେଲେ ଏଠି ମନେ ରଖିବ, ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାର୍ବିକ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ଆଂଶିକ ହେଲା। ତାପରେ ଦେଖିବା ପକ୍ଷାବୟବ ସଦର୍ଥକ। ପକ୍ଷାବୟବ ସଦର୍ଥକ ଏଟା ପକ୍ଷାବୟବ, ଏଇ ଭିତରୁ ପକ୍ଷାବୟବ, ଏଟା ସବୁ ପକ୍ଷାବୟବ। ପକ୍ଷାବୟବ ସଦର୍ଥକ କିଏ? ଇଏ ସଦର୍ଥକ ହେଲା, ଆଉ ଇଏ ସଦର୍ଥକ, ଇଏ ସଦର୍ଥକ, ଇଏ ସଦର୍ଥକ। ପକ୍ଷାବୟବ ଯେତିକି ସଦର୍ଥକ ଅଛି, ସିଦ୍ଧାନ୍ତ ଦେଖ ଆଂଶିକ, ଇଏ ଆଂଶିକ, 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 ଆଂଶିକ। ବୁଝିପାରିଲ? ଯାହାର ସଦର୍ଥକ ଅଛି ପକ୍ଷାବୟବ, ତାର ସିଦ୍ଧାନ୍ତ ସବୁ ଆଂଶିକ। ଆଂଶିକ ଦେଖୁନ, ଆଂଶିକ ଇ ଓ, ଇ ଓ ଅଛି ହେଲା। ହଉ, ତାପରେ 3 ନମ୍ବର, କୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାର୍ବିକ, ସାଧ୍ୟାବୟବ ସାର୍ବିକ। କୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାର୍ବିକ। ଦେଖିବା କୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ, ଯାହାର ନଞ୍ଜର୍ଥକ ହେତୁବାକ୍ୟ ହେଇଥିବ ଗୋଟିଏ ହେତୁବାକ୍ୟ, ତାହାର ସାଧ୍ୟ ହେବ ସାର୍ବିକ। ଯାହାର, ଏଠି ସମସ୍ତଙ୍କର ନୁହେଁ, ସମସ୍ତଙ୍କର ତମେ କହିବ ସାରେ ଆମର ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ଏଠି ଦେଖାନ୍ତୁ, ଏଠି ତ ନାହିଁ, ଏଠି ନଞ୍ଜର୍ଥକ ନାହିଁ। ସିଏ କହିଛି ଯାହାର, ତା ମାନେ କୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ, ଯାହାର ହେତୁବାକ୍ୟ କୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ, ତାର ସାଧ୍ୟ ହେବ ନିଶ୍ଚିତ ଭାବରେ କଣ ହବ? ସାର୍ବିକ ହବ। ଦେଖିବା, ଏଠି ନଞ୍ଜର୍ଥକ ଅଛି ନା? ଏଠି ନଞ୍ଜର୍ଥକ ଅଛି ଗୋଟିଏ ହେତୁବାକ୍ୟ, ସାଧ୍ୟ ହେଲେ କଣ ହେଲା? ସାର୍ବିକ। ଏଠି ନଞ୍ଜର୍ଥକ ଅଛି ଗୋଟେ ହେତୁବାକ୍ୟ, ଏଇ ଦିଟା ଭିତରେ ଗୋଟେ, ତାର ସାଧ୍ୟଟା କିଏ? ସିଏ ସାର୍ବିକ। ଏଠି ବି ନଞ୍ଜର୍ଥକ ଅଛି, କଣ ନଞ୍ଜର୍ଥକ ଅଛି? ଏଇଟା, ଏଇ ଦିଟା ଭିତରୁ ଗୋଟେ ନଞ୍ଜର୍ଥକ ଅଛି, ସିଏ ବି ସାଧ୍ୟ ହେବ, କଣ ହେଲା? ସାର୍ବିକ। ବୁଝିପାରିଲ? ତାହେଲେ କୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସାଧ୍ୟ ହେବ ସାର୍ବିକ। ଏଇଟା ହଉଛି ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମ, ଏଇ ତିନିଟା। ତେଣୁ ବର୍ତ୍ତମାନ ପରୀକ୍ଷାରେ କେମିତି ଆସିବ? ପରୀକ୍ଷାରେ ଆସିବ ତୋର ପଡ଼ିବ ତୃତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ବା ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ ବା ଚତୁର୍ଥ ସଂସ୍ଥାନ ସ୍ୱତନ୍ତ୍ର ନିୟମ। ବର୍ତ୍ତମାନ ପଡ଼ିଛି ଚତୁର୍ଥ ସଂସ୍ଥାନ ସ୍ୱତନ୍ତ୍ର ନିୟମାବଳୀ, ଦି ମାରିଆ ପଡ଼ିଲା। ତମେ ଲେଖିଦବ ସାଧ୍ୟ ସଦର୍ଥକ କଲେ ପକ୍ଷ ସାର୍ବିକ ହେବା ଆବଶ୍ୟକ, ପକ୍ଷ ସଦର୍ଥକ କଲେ ସିଦ୍ଧାନ୍ତ ଆଂଶିକ ହେବା ଆବଶ୍ୟକ, କୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ କଲେ ସାଧ୍ୟ ସାର୍ବିକ ହେବା ଆବଶ୍ୟକ, ଏମିତି ଲେଖିଦବ। ହେଲା, ଏତିକି ଲେଖିବ, ଦି ମାର୍କ ପାଇଯିବ। ତିନିଟା ଲାଇନ ମାତ୍ର ଲେଖିବ। କିନ୍ତୁ ବେଳେବେଳେ ତିନି ମାରିବା ପଡ଼େ ପ୍ରମାଣ। ଧର ପଡ଼ିବ ପ୍ରଥମ ସଂସ୍ଥାନର ସାଧ୍ୟାବୟବ ସାର୍ବିକ ହେବା ଆବଶ୍ୟକ, ପ୍ରମାଣ କର। ତାହେଲେ ସେଗୁଡ଼ିକ ଗୋଟେ ଗୋଟେ ତିନି ମାରିବା ପଡ଼ିବ, ସେ ଡିଟେଲ ତାର ପ୍ରମାଣ କରତେ ପଡ଼ିବ। କେମିତି ପ୍ରମାଣ କରାହବ ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ବୁଝେଇଦେବି। ବୁଝିପାରିଲ? ହଉ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।